ବିହାର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏଥିରେ 12 ଜଣଙ୍କ ନାଁ ଅଛି। ପ୍ରଥମ ନାମ ମୈଥିଲି ଠାକୁର ଏବଂ ଶେଷ ନାମ ଆନନ୍ଦ ମିଶ୍ର, ଯିଏ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆଇପିଏସ୍ ଚାକିରି ଛାଡ଼ିଥିଲେ। କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କ ବ୍ୟତୀତ ଆଇପିଏସ୍ ଅଧିକାରୀ ଆନନ୍ଦ ମିଶ୍ରଙ୍କ ନାମ ମଧ୍ୟ ଏଥିରେ ସାମିଲ ଅଛି। ବିଜେପି ହାୟାଗତରୁ ରାମଚନ୍ଦ୍ର ପ୍ରସାଦ, ମୁଜାଫରପୁରରୁ ରଞ୍ଜନ କୁମାର, ଗୋପାଳଗଞ୍ଜର ସୁଭାଷ ସିଂ, ବାନିପୁରର କେଦାରନାଥ ସିଂ, ଛତ୍ରରୁ ଝୋଚି କୁମାରୀ, ସୋନପୁରରୁ ବିନୟ କୁମାର ସିଂ ଏବଂ ରୋଜରରୁ ବୀରେନ୍ଦ୍ର କୁମାର ଦଳ ପ୍ରାର୍ଥୀ କରିଛି। ତ ପ୍ରାର୍ଥୀ ଘୋଷଣାରେ ଏନଡିଏ ବର୍ତ୍ତମାନ ସମୟରେ ଆଗରେ ରହିଛି। 12 ଜଣ ପ୍ରାର୍ଥୀଙ୍କ ନାମ ଦଳ ଘୋଷଣା କଲା। ପୂର୍ବରୁ ମଧ୍ୟ ବିଜେପି ଘୋଷଣା କରିସାରିଛି 71 ପ୍ରାର୍ଥୀଙ୍କ ନାଁ। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଅନେକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି, କିନ୍ତୁ ସେପଟେ ମହାଗଠବନ୍ଧନରେ ଏପର୍ଯ୍ୟନ୍ତ ବି ଆସନ ବୁଝାମଣା ଅଙ୍କ ଛିଡ଼ୁନାହିଁ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ପାଟନାରେ ଚାଲିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏଥିରେ 12 ଜଣଙ୍କ ନାଁ ଅଛି। ପ୍ରଥମ ନାମ ମୈଥିଲି ଠାକୁର ଏବଂ ଶେଷ ନାମ ଆନନ୍ଦ ମିଶ୍ର, ଯିଏ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆଇପିଏସ୍ ଚାକିରି ଛାଡ଼ିଥିଲେ। କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କ ବ୍ୟତୀତ ଆଇପିଏସ୍ ଅଧିକାରୀ ଆନନ୍ଦ ମିଶ୍ରଙ୍କ ନାମ ମଧ୍ୟ ଏଥିରେ ସାମିଲ ଅଛି। ବିଜେପି ହାୟାଗତରୁ ରାମଚନ୍ଦ୍ର ପ୍ରସାଦ, ମୁଜାଫରପୁରରୁ ରଞ୍ଜନ କୁମାର, ଗୋପାଳଗଞ୍ଜର ସୁଭାଷ ସିଂ, ବାନିପୁରର କେଦାରନାଥ ସିଂ, ଛତ୍ରରୁ ଝୋଚି କୁମାରୀ, ସୋନପୁରରୁ ବିନୟ କୁମାର ସିଂ ଏବଂ ରୋଜରରୁ ବୀରେନ୍ଦ୍ର କୁମାର ଦଳ ପ୍ରାର୍ଥୀ କରିଛି। ତ ପ୍ରାର୍ଥୀ ଘୋଷଣାରେ ଏନଡିଏ ବର୍ତ୍ତମାନ ସମୟରେ ଆଗରେ ରହିଛି। 12 ଜଣ ପ୍ରାର୍ଥୀଙ୍କ ନାମ ଦଳ ଘୋଷଣା କଲା। ପୂର୍ବରୁ ମଧ୍ୟ ବିଜେପି ଘୋଷଣା କରିସାରିଛି 71 ପ୍ରାର୍ଥୀଙ୍କ ନାଁ। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଅନେକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି, କିନ୍ତୁ ସେପଟେ ମହାଗଠବନ୍ଧନରେ ଏପର୍ଯ୍ୟନ୍ତ ବି ଆସନ ବୁଝାମଣା ଅଙ୍କ ଛିଡ଼ୁନାହିଁ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ପାଟନାରେ ଚାଲିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏଥିରେ 12 ଜଣଙ୍କ ନାଁ ଅଛି। ପ୍ରଥମ ନାମ ମୈଥିଲି ଠାକୁର ଏବଂ ଶେଷ ନାମ ଆନନ୍ଦ ମିଶ୍ର, ଯିଏ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆଇପିଏସ୍ ଚାକିରି ଛାଡ଼ିଥିଲେ। କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କ ବ୍ୟତୀତ ଆଇପିଏସ୍ ଅଧିକାରୀ ଆନନ୍ଦ ମିଶ୍ରଙ୍କ ନାମ ମଧ୍ୟ ଏଥିରେ ସାମିଲ ଅଛି। ବିଜେପି ହାୟାଗତରୁ ରାମଚନ୍ଦ୍ର ପ୍ରସାଦ, ମୁଜାଫରପୁରରୁ ରଞ୍ଜନ କୁମାର, ଗୋପାଳଗଞ୍ଜର ସୁଭାଷ ସିଂ, ବାନିପୁରର କେଦାରନାଥ ସିଂ, ଛତ୍ରରୁ ଝୋଚି କୁମାରୀ, ସୋନପୁରରୁ ବିନୟ କୁମାର ସିଂ ଏବଂ ରୋଜରରୁ ବୀରେନ୍ଦ୍ର କୁମାର ଦଳ ପ୍ରାର୍ଥୀ କରିଛି। ତ ପ୍ରାର୍ଥୀ ଘୋଷଣାରେ ଏନଡିଏ ବର୍ତ୍ତମାନ ସମୟରେ ଆଗରେ ରହିଛି। 12 ଜଣ ପ୍ରାର୍ଥୀଙ୍କ ନାମ ଦଳ ଘୋଷଣା କଲା। ପୂର୍ବରୁ ମଧ୍ୟ ବିଜେପି ଘୋଷଣା କରିସାରିଛି 71 ପ୍ରାର୍ଥୀଙ୍କ ନାଁ। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଅନେକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି, କିନ୍ତୁ ସେପଟେ ମହାଗଠବନ୍ଧନରେ ଏପର୍ଯ୍ୟନ୍ତ ବି ଆସନ ବୁଝାମଣା ଅଙ୍କ ଛିଡ଼ୁନାହିଁ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ପାଟନାରେ ଚାଲିଛି। ବିହାର ବିଧାନସଭା ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏଥିରେ 12 ଜଣଙ୍କ ନାଁ ଅଛି। ପ୍ରଥମ ନାମ ମୈଥିଲି ଠାକୁର ଏବଂ ଶେଷ ନାମ ଆନନ୍ଦ ମିଶ୍ର, ଯିଏ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଆଇପିଏସ୍ ଚାକିରି ଛାଡ଼ିଥିଲେ। କଣ୍ଠଶିଳ୍ପୀ ମୈଥିଲି ଠାକୁରଙ୍କ ବ୍ୟତୀତ ଆଇପିଏସ୍ ଅଧିକାରୀ ଆନନ୍ଦ ମିଶ୍ରଙ୍କ ନାମ ମଧ୍ୟ ଏଥିରେ ସାମିଲ ଅଛି। ବିଜେପି ହାୟାଗତରୁ ରାମଚନ୍ଦ୍ର ପ୍ରସାଦ, ମୁଜାଫରପୁରରୁ ରଞ୍ଜନ କୁମାର, ଗୋପାଳଗଞ୍ଜର ସୁଭାଷ ସିଂ, ବାନିପୁରର କେଦାରନାଥ ସିଂ, ଛତ୍ରରୁ ଝୋଚି କୁମାରୀ, ସୋନପୁରରୁ ବିନୟ କୁମାର ସିଂ ଏବଂ ରୋଜରରୁ ବୀରେନ୍ଦ୍ର କୁମାର ଦଳ ପ୍ରାର୍ଥୀ କରିଛି। ତ ପ୍ରାର୍ଥୀ ଘୋଷଣାରେ ଏନଡିଏ ବର୍ତ୍ତମାନ ସମୟରେ ଆଗରେ ରହିଛି। 12 ଜଣ ପ୍ରାର୍ଥୀଙ୍କ ନାମ ଦଳ ଘୋଷଣା କଲା। ପୂର୍ବରୁ ମଧ୍ୟ ବିଜେପି ଘୋଷଣା କରିସାରିଛି 71 ପ୍ରାର୍ଥୀଙ୍କ ନାଁ। ଏବଂ ଏହା ସହିତ ଯଦି ଆପଣ ଦେଖିବେ, ତାହେଲେ ଅନେକ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି, କିନ୍ତୁ ସେପଟେ ମହାଗଠବନ୍ଧନରେ ଏପର୍ଯ୍ୟନ୍ତ ବି ଆସନ ବୁଝାମଣା ଅଙ୍କ ଛିଡ଼ୁନାହିଁ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ପାଟନାରେ ଚାଲିଛି।